ଏଥର ଭାଇ ହାତରେ ବାନ୍ଧନ୍ତୁ ସଢ଼େଇ ରାକ୍ଷୀ। ବଜାରରେ ବିଭିନ୍ନ ଡିଜାଇନର ଭିନ୍ନ ଭିନ୍ନ ରାକ୍ଷୀ ବିକ୍ରି ହେଉଥିବା ବେଳେ ଏବେ ଟ୍ରେଣ୍ଡିଂରେ ରହିଛି ନଡ଼ିଆ ସଢ଼େଇ ରାକ୍ଷୀ। କ'ଣ ଆଶ୍ଚର୍ଯ୍ୟ ହେଉଛନ୍ତି କି, କେମିତି ସଢ଼େଇରେ ତିଆରି ହେଉଛି ରାକ୍ଷୀ? ଯଦି ଆପଣଙ୍କୁ ମଧ୍ୟ ଏ ରାକ୍ଷୀ ଦରକାର ଅଛି, ତାହେଲେ ଆପଣଙ୍କୁ ଯିବାକୁ ହେବ ଚିତ୍ତରଞ୍ଜନ ଭାଇଙ୍କ ଦୋକାନକୁ। କଟକ କନ୍ଦରପୁର ଅଞ୍ଚଳର ବାସିନ୍ଦା ଚିତ୍ତରଞ୍ଜନ ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ ନଡ଼ିଆ ସଢ଼େଇରେ ରାକ୍ଷୀ ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗତ ବର୍ଷ ବିଭିନ୍ନ ମଞ୍ଜିକୁ ବ୍ୟବହାର କରି ରାକ୍ଷୀ ତିଆରି କରି ବିକ୍ରି କରିଥିଲେ। ଯେଉଁ ରାକ୍ଷୀକୁ ଯଦି ମାଟିରେ ପୋତି ଦିଆଯାଏ, ତାହେଲେ ସେ ରାକ୍ଷୀରୁ ଗଛ ହୋଇପାରିଥିଲା। ଗତବର୍ଷ ଏହି ଇକୋ ଫ୍ରେଣ୍ଡଲି ରାକ୍ଷୀ ତିଆରି କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଚିତ୍ତରଞ୍ଜନ। ବଜାରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଅନେକ କିସମର ରାକ୍ଷୀ ବିକ୍ରି ହେଉଥିବା ବେଳେ ଚିତ୍ତରଞ୍ଜନ, ଯାହାକୁ ସମସ୍ତେ ଶ୍ରଦ୍ଧାରେ କାହ୍ନୁ ବୋଲି ଡାକନ୍ତି, ନିଜ ହାତରେ ନଡ଼ିଆ ସଢ଼େଇରେ ବିଭିନ୍ନ ରକମର ରାକ୍ଷୀ ତିଆରି କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ପାଇଁ ସଢ଼େଇରେ ସେ କିଛି ଭିନ୍ନ ଧରଣର ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ସଢ଼େଇକୁ କାଟି ସେଥିରେ ବିଭିନ୍ନ ଷ୍ଟାଇଲର ଷ୍ଟୋନ୍ ଓ ଚୁମୁକି ବସାଇ ଏହି ସୁନ୍ଦର ସୁନ୍ଦର ରାକ୍ଷୀ ସବୁକୁ ତିଆରି କରିଥାନ୍ତି। ଶେଷରେ ଏଥିରେ ରଙ୍ଗ ଦେଇ ପ୍ୟାକିଂ କରି ବିକ୍ରି କରିଥାନ୍ତି। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ସଢ଼େଇରେ ରାକ୍ଷୀ ତିଆରି କରି ବିକିଥାନ୍ତି ଚିତ୍ତରଞ୍ଜନ ଓରଫ କାହ୍ନୁ। ଆଉ ଇଏ ସଢ଼େଇ ତିଆରି ରାକ୍ଷୀର ବଜାରରେ ବେଶ ଚାହିଦା ମଧ୍ୟ ରହିଛି। ଖାଲି ସେତିକି ନୁହେଁ, ରାସ୍ତାରେ ପଡ଼ିଥିବା ଅଦରକାରୀ ବସ୍ତୁକୁ ଗୋଟାଇ ଆଣି ସେଥିରେ କାହ୍ନୁ ଭରିପାରନ୍ତି ଆକର୍ଷଣ। ନଡ଼ିଆ ସଢ଼େଇ, କାଚ ବୋତଲ ତାଙ୍କ ହାତରେ ସତେ ଯେମିତି ଜୀବନ୍ତ ହୋଇପଡ଼ନ୍ତି। କାହ୍ନୁ ସଢ଼େଇକୁ ବ୍ୟବହାର କରି ଫୁଲଦାନୀ, ପେନ୍ ଷ୍ଟାଣ୍ଡ, କାର୍ଟୁନ, ପଶୁପକ୍ଷୀ, ଠାକୁରଙ୍କ ପ୍ରତିମୂର୍ତ୍ତି, ଚାବି ରିଙ୍ଗ ଭଳି ଅନେକ ଜିନିଷ ତିଆରି କରି ବିକ୍ରି କରିଥାନ୍ତି। ତେବେ କାହ୍ନୁଙ୍କ ବିଷୟରେ ଯଦି କହିବା, ତେବେ ପେଶାରେ ସେ ଜଣେ ଚିତ୍ରଶିଳ୍ପୀ। କାହ୍ନୁଙ୍କ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ହୋଇନଥିବାରୁ ଆରିରେ ସଢ଼େଇକୁ କାଟି ଏହି ରାକ୍ଷୀ ଓ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ସବୁକୁ ତିଆରି କରିଥାନ୍ତି। ଯଦି କାହ୍ନୁଙ୍କୁ କିଛି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତାହେଲେ କାହ୍ନୁ ସଢ଼େଇରେ ଆହୁରି ନୂତନ ଓ ଭିନ୍ନ ଭିନ୍ନ ଜିନିଷ ତିଆରି କରନ୍ତେ ବୋଲି ସେ କହିଛନ୍ତି।
ମୁଁ ସବୁ ସିଜିନରେ କିଛି କିଛି ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରେ। ଆର ବର୍ଷ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବିଭିନ୍ନ ପ୍ରକାର ମଞ୍ଜିରେ ବିଭିନ୍ନ ପ୍ରକାର ରାକ୍ଷୀ ପ୍ରସ୍ତୁତ କରିଥିଲି। ସେ ବି ବଜାରରେ ବହୁତ ବିକ୍ରି ମଧ୍ୟ ହୋଇଥିଲା। ଏ ବର୍ଷ ମୁଁ ଟିକେ ନୂଆ ଚିନ୍ତା କରି ସଢ଼େଇରେ ପୁଣି ସେଇ ସଢ଼େଇ ରାକ୍ଷୀରେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଛି। ସେଇ ସଢ଼େଇ ମାଧ୍ୟମରେ ମୁଁ କିଛି କିଛି ଷ୍ଟୋନ୍ ୟୁଜ୍ କରି ବିଭିନ୍ନ ପ୍ରକାର ରାକ୍ଷୀ ମଧ୍ୟ ତିଆରି କରିଛି। ଆଉ ତା ସହିତ ମୁଁ ସଢ଼େଇର ବିଭିନ୍ନ ପ୍ରକାର ଫୁଲଦାନୀ ଆଉ ଟେବୁଲ୍ ଉପରେ ରଖିବା ପାଇଁକି ଟେବୁଲ୍ ଷ୍ଟାଣ୍ଡ ଏବଂ ବିଭିନ୍ନ ପ୍ରକାର ଆର୍ଟ କରିକି ସଢ଼େଇର ସାହାଯ୍ୟରେ ମୁଁ ସବୁ ତିଆରି କରି ଲୋକମାନଙ୍କ ପାଖରେ ପହଞ୍ଚାଏ। ସଢ଼େଇରେ ରାକ୍ଷୀ ଯେଉଁ ମୁଁ ତିଆରି କରିଛି, ସେ ରାକ୍ଷୀ ମୋର ସମସ୍ତେ ୟୁଜ୍ କଲା ଭଳିଆ ରାକ୍ଷୀ ଅଛି। ମୁଁ 20 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ତିଆରି କରିଛି। ଆଉ ବଜାରରେ ଲୋକମାନେ ଆସି ଘରୁ ବି ନେଇ ନେଉଛନ୍ତି। ତେଣୁକରି ରାକ୍ଷୀ ଆଉ ବିଭିନ୍ନ ପ୍ରକାର ଆର୍ଟ ବିଭିନ୍ନ ପ୍ରକାର ରେଟ୍ ମଧ୍ୟ ହୁଏ। ଫୁଲଦାନୀ ମୁଁ 500 ଟଙ୍କା, 400 ଟଙ୍କା, 300 ଟଙ୍କା, ପେନ୍ ଷ୍ଟାଣ୍ଡ ତିଆରି କରେ, ସେ ବି 100 200 ରେ ସେସବୁ ଜିନିଷ ମୁଁ ବିକ୍ରି କରେ। ଆଉ ଆଗକୁ ତ ମୁଁ ବହୁତ କିଛି ଚିନ୍ତା କରିଛି କରିବା ପାଇଁ, ହେଲେ ଟିକେ ଆର୍ଥିକ ସହାୟତା ଅଭାବରୁ ମୁଁ ଏସବୁ କିଛି କରିପାରୁନାହିଁ। ହାତରେ ଯେତିକି ସମ୍ଭବ ମୁଁ ଆରିରେ କାଟିକି ତିଆରି କରୁଛି। ମୋ ପାଖରେ କୌଣସି ମେସିନ୍ ଟିକେ ନାହିଁ କାଟିବା ପାଇଁ ସଢ଼େଇ। ଆଉ ଯଦି ମୋ ପାଖରେ ମେସିନ୍ ଫେସିନ୍ ଆସିଯାଆନ୍ତା, ମୁଁ ଆହୁରି ଉନ୍ନତ ଧରଣର କିଛି ଜିନିଷ ତିଆରି କରିବାକୁ ଚେଷ୍ଟା କରନ୍ତି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।